ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା କ୍ଲାସ 10 ର ପାର୍ଟ 6 ଭିଡ଼ିଓ, ଯୋଉଠି ଆମେ ସମାଧାନ କରିବା ସମୀକରଣର ସମାଧାନ ପାଇଁ ସର୍ତ୍ତ, ଯାହା ଆଜି ପଢିବା। ସମୀକରଣ ଦିଟା ଅଛି ଆପଣଙ୍କ ପାଖରେ, ଦେଖନ୍ତୁ ଦିଟା ସମୀକରଣ ସାଧାରଣ ରୂପ କଣ ନା a1x b1y c1 equal to 0 ଏବଂ a2x b2y c2 equal to 0। ଏଇ ଦୁଇଟି ସମୀକରଣର ସହଗ କଣ ଦେଖନ୍ତୁ, ସହଗ ଅଛି a1 b1 c1 a2 b2 c2। ଏଇ ସହଗର ଯୋଉ ଅନୁପାତ ହବ a1 by a2 b1 by b2 ବା c1 by c2, ଏଇ ଯୋଉ ସହଗର ଅନୁପାତ ଅଛି, ଏଇ ସହଗର ଅନୁପାତକୁ ବ୍ୟବହାର କରି ବା ଏମାନଙ୍କ ଭିତରେ ଥିବା ସମ୍ପର୍କକୁ ବ୍ୟବହାର କରି ଆମେ ଜାଣିପାରିବା ଯେ ସମୀକରଣ ଦୁଇଟିର ସମାଧାନ ପାଇଁ କଣ ସର୍ତ୍ତ ରହିବ, ମାନେ କଣ ପସିବୁଲ ରହିବ, ସେ ସମୀକରଣ ଦ୍ୱୟ ସଙ୍ଗତ ହେବେ ନା ଅସଙ୍ଗତ ହେବେ, ଯଦି ସଙ୍ଗତ ହୁଅନ୍ତେ ସଙ୍ଗତ ସ୍ୱତନ୍ତ୍ର ହେବେ ନା ସଙ୍ଗତ ନିର୍ଭରଶୀଳ ହେବେ, କଣ ସେମାନଙ୍କ ପାଇଁ ସମାଧାନ ରହିବ। ଦେଖନ୍ତୁ, ଆମେ ଉଦାହରଣ 3ରେ ଯୋଉ ଏ ଆଉ ବି କୁ ସମାଧାନ କରିଥିଲେ, ଉଦାହରଣ ଏ ଆଉ ବି ରେ ଦେଖନ୍ତୁ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ଟିକେ ଲକ୍ଷ୍ୟ କରନ୍ତୁ। ଉଦାହରଣ ଏ ରେ ଆପଣଙ୍କ ପାଖରେ ଥିଲା x plus y minus 3 equal to 0 ଏବଂ 2x plus 2y minus 6 equal to 0। ଯଦି ଆକୁ ମୁଁ ଏଇ ପୂର୍ବ ସମୀକରଣ ସାଧାରଣ ରୂପ ସହିତ ତୁଳନା କରେ, ଆକୁ ଯଦି ମୁଁ ସମୀକରଣ ଏଇ ପ୍ରଥମ ସମୀକରଣ ସହିତ ତୁଳନା କରେ, ତେବେ ଇଏ ହେଇଯାଉଛି a1x plus b1y plus c1 equal to 0। ତ ଆ ସହିତ ତୁଳନା କଲେ ଏଠାରେ ଆପଣ ପାଇବେ a1 କେତେ ନା a1 1 b1 1 c1 minus 3। ଠିକ ସେଭଳି ଏଇ ଯୋଉ ସମୀକରଣ ଆକୁ ଯଦି ମୁଁ a2x plus b2y plus c2 equal to 0 ସହିତ ତୁଳନା କରେ, ତେବେ କଣ ପାଇଯିବି ନା a2 equal to 2, b2 equal to 2 ଏବଂ c2 equal to minus 6। ବର୍ତ୍ତମାନ ଦେଖନ୍ତୁ ମୁଁ ଆଙ୍କର ସହଗର ଅନୁପାତ କାଢିବି। ତ a1 by a2 କେତେ ନା a1 by a2 1 by 2, b1 by b2 କେତେ ନା b1 by b2 ବି 1 by 2, c1 by c2 କେତେ ନା minus 3 by minus 6, minus 3 by minus 6, ଯିଏ ବି ହେଇଯାଉଛି 1 by 2। ତ ଆମେ କଣ ପାଇଲେ ନା a1 by a2 1 by 2, b1 by b2 1 by 2, c1 c2 B 1 by 2। ତା ମାନେ ଆମେ କଣ ପାଇଗଲେ ନା a1 by a2 equal to b1 by b2 equal to c1 by c2, ଏଇଆ ଆମେ ପାଇଲେ। କିନ୍ତୁ ମନେ ପକାଅ, ଯେତେବେଳେ ଉଦାହରଣ 3 ର ଏ ବିଟ୍ ସମାଧାନ କରୁଥିଲେ, ସେ ସମାଧାନ ଯେତେବେଳେ ଆମେ ଲେଖୁଥିଲେ କଣ ପାଇଥିଲେ ନା ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ପାଇଥିଲେ, ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ପାଇଥିଲେ। ତା ମାନେ ସେ ସରଳରେଖା ଦ୍ୱୟ ଗୋଟିଏ ଉପରେ ଆଉ ଗୋଟେ ରହୁଥିଲା। ଅର୍ଥାତ୍ ଏମାନେ ଆମେ ଆଗରୁ କହିଛୁ ଯେ ସରଳରେଖା, ଆଉ ଗୋଟେ କଥା ମୁଁ କହି ରଖୁଛି ଯେ ଯେତେବେଳେ ଆମେ ସମାଧାନ କରୁଛୁ, ସମାଧାନ କଲାବେଳେ ଆମେ ସଙ୍ଗତ କେତେବେଳେ କହୁଛେ, ଯଦି ସେମାନଙ୍କର ସମାଧାନ ସମ୍ଭବ, ସେମାନଙ୍କର ସମାଧାନ ସମ୍ଭବ ହେଲେ ଆମେ ତାକୁ କହୁଛେ ସଙ୍ଗତ, ସମାଧାନ ସମ୍ଭବ ନହେଲେ ଆମେ ତାକୁ କହୁଛେ ଅସଙ୍ଗତ। ତାପରେ ଯଦି ଦୁଇଟି ସମାଧାନ କଲାବେଳେ ଦୁଇ ଜଣଙ୍କର ଅସଂଖ୍ୟ ସମାଧାନ ରହେ ବା ଗୋଟିଏ ସରଳରେଖା ପରେ ଆଉ ଗୋଟେ ସରଳରେଖା ରୁହେ, ତେବେ ତାକୁ କୁହାଯାଏ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ। ଏବଂ ଯଦି ଦୁଇଟି ସରଳରେଖା ସମାଧାନ କଲାବେଳେ ଏମାନେ ଏମିତି ରହୁଛନ୍ତି, ଅର୍ଥାତ୍ ଲେଖାରେ ଆମେ ସମାଧାନ କରୁଛେ, ସେ ଦୁଇ ଜଣ ପରସ୍ପର ଛେଦ କରୁଛନ୍ତି, ତାହେଲେ ଆମେ କଣ କରୁଛେ, ଏମାନେ ସମାଧାନ ସମ୍ଭବ ରହୁଛି, ତାକୁ କହୁଛେ ସଙ୍ଗତ ଏବଂ ସ୍ୱତନ୍ତ୍ର। ଆଉ ଯଦି ସମାଧାନ ରହୁନାହିଁ, ଏଭଳି ରହୁଛନ୍ତି, ଆମେ ତାକୁ କହୁଛେ ଅସଙ୍ଗତ, ଯାହାକି ଆମେ ଗୋଟେ ଆମର ପ୍ରିଭିୟସ ଭିଡ଼ିଓରେ ପଢିଛୁ, ଆପଣ ଦେଖିପାରିବେ। ତ ଦେଖନ୍ତୁ ବର୍ତ୍ତମାନ ଆମେ କଣ କଲେ, ଆମେ ଉଦାହରଣ 3 ର ଫାଷ୍ଟ ବିଟ୍ ଯୋଉ ଏ ବିଟ୍ ରେ ପାଇଥିଲେ, ଉଦାହରଣ 3 ର ଫାଷ୍ଟ ବିଟ୍ ରେ ସମୀକରଣ ଦ୍ୱୟ ଗୋଟିଏ ଉପରେ ଆଉ ଗୋଟେ ରହୁଛନ୍ତି। ସମୀକରଣ ମାନେ ଗୋଟିଏ ସମୀକରଣ ସରଳରେଖା ଅଛି ପରିପ୍ରକାଶ, ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ସମ୍ପୂର୍ଣ୍ଣ ଭାବରେ ରହିଯାଉଛି, ଅର୍ଥାତ୍ ସେମାନଙ୍କର ଅସଂଖ୍ୟ ସମାଧାନ ରହୁଛି ବା ତାକୁ ଆମେ କହିବେ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ ବୋଲି କହିବା। ତ ଯଦି ସଙ୍ଗତ ଓ ପରସ୍ପର ନିର୍ଭରଶୀଳ ହୁଅନ୍ତି, ତା ପାଇଁ ସର୍ତ୍ତ ହଉଛି କଣ ନା ଆମେ ଯାଉ ଉଦାହରଣ ପାଇଲେ ଯେ ତାଙ୍କ ସହଗ ଭିତରେ ଅନୁପାତର ସମାଧାନ, ସହଗ ଯୋଉ ଅନୁପାତ ମଧ୍ୟରେ ସମ୍ପର୍କ କଣ ନା a1 by a2 b1 by b2 ଆଉ c1 by c2 ସମାନ ହେଇଯାଉଛି। ତା ମାନେ ଯେକୌଣସି ଆପଣ ଗୋଟେ ସମୀକରଣ ନିଅନ୍ତୁ, ଯଦି ସେ ସମୀକରଣ ଭିତରେ ଯୋଉ ସହଗ ମାନଙ୍କ ଯୋଉ ଅନୁପାତ a1 by a2 b1 by b2 ଆଉ c1 by c2 ସେମାନେ ସମ୍ପୂର୍ଣ୍ଣ ସମାନ ହେଇଯାଆନ୍ତି, ତ ତାକୁ କୁହାଯାଏ ତାର ସମାଧାନ ପାଇଁ ସର୍ତ୍ତ କଣ ହେଇଯିବ, ସମାଧାନ ପାଇଁ ସର୍ତ୍ତ ହେଇଯାଉଛି ଯେ ଏମାନେ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ, ସଙ୍ଗତ ଓ ପରସ୍ପର ନିର୍ଭରଶୀଳ। ଠିକ ସେଇଭଳି ଉଦାହରଣ 3 ର ସେକେଣ୍ଡ ବିଟ୍ ପାଖକୁ ଯିବା। ଉଦାହରଣ 3 ର ସେକେଣ୍ଡ ବିଟ୍ କଣ ଦେଇଛି? ଉଦାହରଣ 3 ର ସେକେଣ୍ଡ ବିଟ୍ ଦେଇଛି ଆପଣ ପ୍ରଶ୍ନ ଦେଇଛି ଆପଣଙ୍କ ପାଖରେ y x plus y minus 3 equal to 0, x plus Y minus 5 equal to 0। ଦେଖନ୍ତୁ, x plus y minus 3 equal to 0 ଏବଂ x plus y minus 5 equal to 0। ଠିକ ସେଇଭଳି ବର୍ତ୍ତମାନ ମୁଁ ଯେମିତି ପୂର୍ବ ସମୀକରଣ, ପୂର୍ବ ଉଦାହରଣଟି କରିଥିଲି, ଏଥିରେ ଦେଖନ୍ତୁ, ଏଇ ସମୀକରଣକୁ ଆ ସହିତ ତୁଳନା କରନ୍ତୁ, କ'ଣ ପାଇବା? A1 ପାଇବା 1, B1 ପାଇବା 1, C1 ପାଇବା -3। ଏଠି ମଧ୍ୟ ଏଇ ସମୀକରଣକୁ ଏଇ ସମୀକରଣ ସହିତ ତୁଳନା କରନ୍ତୁ, କ'ଣ ପାଇବା? X ର କୋଫିସିଏଣ୍ଟ ସେଟା ହଉଛି A2, A2 ହଉଛି 1, B2 ହଉଛି 1, C2 ହଉଛି -5। କାରଣ ଏ x ର କୋଫିସିଏଣ୍ଟ କିଛି ନାହିଁ ମାନେ 1, ମାନେ 1 ଗୁଣା ହେଇଛି, ତେଣୁ A1 ହେଲା 1। ଏଠି କିଛି ନାହିଁ ମାନେ 1, 1 ଗୁଣା ହେଇଛି, B1 ହେଲା 1, ଆଉ ଖାଲି ସଂଖ୍ୟାଟା ହେଲା 3, ତେଣୁ A1 B1 C1 ପାଇଲେ। ଠିକ ସେଇଭଳି x ର କୋଫିସିଏଣ୍ଟ କିଛି ନାହିଁ ମାନେ 1, A2 ହଉଛି 1, y ର କୋଫିସିଏଣ୍ଟ କିଛି ନାହିଁ ମାନେ 1 ଗୁଣା ହେଇଛି, ତେଣୁ B2 ବି ହଉଛି 1 ଏବଂ C2 ମଧ୍ୟ ହଉଛି -5। ତେଣୁ A1 B1 C1 A2 B2 C2 ପାଇଗଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ସହଗର ଅନୁପାତ ନେବା ଆଉ ଅନୁପାତ ନେଇକି ତୁଳନା କରିବା। ଦେଖନ୍ତୁ, ଆପଣ କ'ଣ ପାଉଛନ୍ତି? A1 by A2, A1 by A2 କେତେ ପାଉଛନ୍ତି ଆପଣ? A1 by A2 equal to 1 by 1, ଯିଏ ହଉଛି 1। B1 by B2 କେତେ ନା 1 by 1, ଯିଏ ହଉଛି 1। C1 by C2 କେତେ ନା -3 by -5, ଯିଏ ହଉଛି 3 by 5। ତ ଆପଣ କ'ଣ ପାଇଲେ? ଆପଣ ଯୋଉ ସହଗର ଅନୁପାତ ନେଇଥିଲେ, ସେଥିରୁ କ'ଣ ପାଇଲେ? ଯୋଉ ତୁଳନା କରିଥିଲେ, ଯୋଉ ସମ୍ପର୍କ କ'ଣ ପାଇଲେ ନା A1 by A2 equal to B1 by B2 is not equal to C1 by C2। ଉଦାହରଣ B ରେ ଆମେ ଯୋଉ ଉଦାହରଣ B ର ସମାଧାନ କରିଥିଲେ, ସେତେବେଳେ ଆମେ ତାର ଗ୍ରାଫ ଚିତ୍ର କରିଥିଲେ, ତା ଗ୍ରାଫ ଚିତ୍ର ଆମେ ଏଇଭଳି ଭାବରେ ପାଇଥିଲେ। ଧରି ନିଅନ୍ତୁ, ଇଏ ହେଲା ଆପଣଙ୍କର x ଅକ୍ଷ, ଇଏ ହେଉଛି y ଅକ୍ଷ। ତ ଆମେ ସମାଧାନ କଲାବେଳେ ଏଇଭଳି ପାଇଥିଲେ, ଦୁଇଟି ସମାନ୍ତର ସରଳରେଖା ପାଇଥିଲେ, ସମୀକରଣ 1 ଆଉ ସମୀକରଣ 2 ର ଯୋଉ ଜ୍ୟାମିତୀୟ ପରିପ୍ରକାଶ, ସେଥିରେ ଆମେ ଦୁଇଟି ସମାନ୍ତର ସରଳରେଖା ପାଇଥିଲେ। ସମାନ୍ତର ସରଳରେଖା ମାନେ ଆମେ କହୁଛେ ସେମାନେ ହେଉଛନ୍ତି ଅସଙ୍ଗତ ଏବଂ ସେମାନେ ଅସଙ୍ଗତ ଆକ୍ଚୁଆଲି, ସେମାନେ ତାଙ୍କର ସମାଧାନ ନାହିଁ। ତେଣୁ ଅସଙ୍ଗତ ବା ସମାଧାନ ସମ୍ଭବ ନୁହେଁ। ଆମେ ଜାଣିଲେ, ଯଦି ଏଇ ସର୍ତ୍ତ ମାନେ a1 by a2 is equal to b1 by b2 is not equal to c1 by c2 ହୁଏ, ତେବେ ତାକୁ କୁହାଯିବ ଅସଙ୍ଗତ, ଅର୍ଥାତ୍ ସମାଧାନ ସମ୍ଭବ ନୁହେଁ। ତ ଅସଙ୍ଗତ ବା ସମାଧାନ ସମ୍ଭବ ନୁହେଁ। ତ ଆଉ ଗୋଟିଏ ସର୍ତ୍ତ ଆମ ପାଖରେ ଅଛି, ଯଦି ସମୀକରଣ ଦ୍ୱୟ ସଙ୍ଗତ ହୁଅନ୍ତି ଏବଂ ସ୍ୱତନ୍ତ୍ର ହୁଅନ୍ତି। ଦେଖନ୍ତୁ, ଯଦି ସମୀକରଣ ଦ୍ୱୟ ସଙ୍ଗତ ହୁଅନ୍ତି ଆଉ ସ୍ୱତନ୍ତ୍ର ହୁଅନ୍ତି, ତେବେ କ'ଣ ହବ? ଦେଖନ୍ତୁ, କୌଣସି ଗୋଟେ ଆମେ ସମୀକରଣ ନେଇଗଲେ, ଯଦି ସେମାନଙ୍କର ଧରି ନିଅନ୍ତୁ ସେଇଭଳି ତା ସାଧାରଣ ରୂପ a1x plus b1y plus c1 equal to 0, a2x plus b2y plus c2 equal to 0। ଆମେ ବର୍ତ୍ତମାନ ସହଗର ଅନୁପାତ ଯାହା ଆମେ କାଢିବା a1 by a2, ଆଉ ଗୋଟେ y ର ଯୋଉ ସହଗର ଅନୁପାତ b1 by b2, ଯଦି a1 by a2 ଆଉ b1 by b2 ସମାନ ନ ହୁଅନ୍ତି, ଆପଣ ଲକ୍ଷ୍ୟ କରିପାରିବେ ଉଦାହରଣ 2କୁ। ଉଦାହରଣ 2ରେ ଆମେ ଦୁଇଟି ସମୀକରଣ ନେଇଥିଲେ, x minus 2y minus 7 equal to 0, x minus 2y minus 7 equal to 0 ଏବଂ x plus y plus 2 equal to 0। ଏହି ଦୁଇଟି ସମୀକରଣ ଆମେ ଯେତେବେଳେ ସମାଧାନ କରିଥିଲେ, ତାର ଜ୍ୟାମିତୀୟ ପରିପ୍ରକାଶ କିଭଳି ହେଇଥିଲା? ଜ୍ୟାମିତୀୟ ପରିପ୍ରକାଶ ପରସ୍ପର। ଉଦାହରଣ 2ରେ ଆମ ଯାହା ସମୀକରଣ ଥିଲା, ଏଇ ଦୁଇଟି ସମୀକରଣ ଆମ ପାଖରେ ଥିଲା, ଆମେ ଯେତେବେଳେ ୟାକୁ ସମାଧାନ କରିଥିଲେ, ଏ ସରଳରେଖା ପରସ୍ପର ଦ୍ୱୟ ଗୋଟିଏ ବିନ୍ଦୁ ଛେଦ କରିଥିଲେ, ଏମାନଙ୍କର ଗୋଟିଏ ସମାଧାନ ସମ୍ଭବ, ଯାହାକୁ ଅନନ୍ୟ ସମାଧାନ କହୁଥିଲେ। ତ ଏଇ କ୍ଷେତ୍ରରେ ଦେଖନ୍ତୁ ଆପଣ କ'ଣ ପାଉଛନ୍ତି। A1, ଯଦି ଏଇ ସମୀକରଣକୁ ଆପଣ a1x b1y c1 ସହିତ ତୁଳନା କରିବେ, ତେବେ a1 b1 c1 କେତେ ଆସିଯିବ? ଆକୁ ତୁଳନା କଲେ x ର କୋଏଫିସିଏଣ୍ଟ କିଛି ନାହିଁ ମାନେ ଆପଣ ଆସିଯିବ a1 1, y ର କୋଏଫିସିଏଣ୍ଟ -2, ତେଣୁ ପାଇଯିବେ b1 equal to -2। ଭଲ ଭାବରେ ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। c1 ର ସହିତ ତୁଳନା କରନ୍ତୁ, c1 ପାଇଯିବେ -7। ଠିକ ସେଭଳି ଏହି ସମୀକରଣକୁ ଆ ସହିତ ତୁଳନା କରନ୍ତୁ, a2x plus b2y plus c2 equal 0 ସହିତ, x ର କୋଏଫିସିଏଣ୍ଟ 1, ତେଣୁ ପାଇଯିବେ a2 equal to 1, y ର କୋଏଫିସିଏଣ୍ଟ 1, ତେଣୁ ପାଇଯିବେ b2 equal to 1 ଆଉ c2 equal to 2 ପାଇଯିବେ। ତ a1 b1 c1 ପାଇଗଲେ ଏବଂ a2 b2 c2 ପାଇଗଲେ। ଆମ ଲକ୍ଷ୍ୟ ହେଉଛି ଆମେ a1 by a2 ଆଉ b1 by b2 କାଢିବା। A1 by a2 କେତେ ନା 1 by 1 1, b1 by b2 କେତେ ନା -2 by -2 by 1 -2। ତ a1 by a2 ଯୋଉଠି 1 ହଉଛି ଆଉ b1 by b2 ଯୋଉଠି -2 ହଉଛି, ତେଣୁ a1 by a2 ଆଉ b1 by b2 କଣ ହେଲେ ନା ସମାନ ହେଲେ ନାହିଁ।
ତ ଇଏ ଯଦି a1 by a2 b1 by b2 ସମାନ ନ ହୁଅନ୍ତି, ତେବେ ସେମାନଙ୍କ ଲେଖଚିତ୍ର ଅଙ୍କନ କଲେ ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଅର୍ଥାତ୍ ଏଇ ଯଦି ସର୍ତ୍ତ ପାଳନ କରେ ବା a1 by a2 is not equal to b1 by b2 ହୁଏ, ତେବେ ଏହି ସର୍ତ୍ତ ପାଇଁ ଆମେ କହିବା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସଙ୍ଗତ ରହିବେ, କାରଣ ସମାଧାନ ରହୁଛି ମାନେ ସଙ୍ଗତ ହେବେ, ସଙ୍ଗତ ହେବେ ଓ ସ୍ୱତନ୍ତ୍ରତା କୁହାଯାଏ। ସଙ୍ଗତ ଓ ସ୍ୱତନ୍ତ୍ର ଅର୍ଥାତ୍ ଏମାନଙ୍କର ଅନନ୍ୟ ସମାଧାନ ରହିବ, ଏକମାତ୍ର ସମାଧାନ ସମ୍ଭବ, ଏକମାତ୍ର ସମାଧାନ ସମ୍ଭବ। ତ ଏଇ ଥିଲା ଆମର ସବୁ ସର୍ତ୍ତ, ଯାହାକୁ ଆମେ ବ୍ୟବହାର କରି ଆମେ ଜାଣିପାରିବା ଯେ ସେ ସମୀକରଣ ଦ୍ୱୟର ରୂପ କ'ଣ, ସେମାନଙ୍କ ସମାଧାନର ସେମାନଙ୍କ ଯୋଉ ସମାଧାନ ରହିବ ସେମାନଙ୍କ ରୂପ କ'ଣ, ସେମାନେ ସଙ୍ଗତ ନା ଅସଙ୍ଗତ, ଯଦି ସଙ୍ଗତ ହୁଅନ୍ତି ସେମାନେ ସଙ୍ଗତ ସ୍ୱତନ୍ତ୍ର ନା ସଙ୍ଗତ ନିର୍ଭରଶୀଳ। ତ ଇଏ ଥିଲା ଆମର କ୍ଲାସ 10 ର ପାର୍ଟ 6 ଭିଡ଼ିଓ। ପାର୍ଟ 7 ଭିଡ଼ିଓରେ ଆମେ ଆଉ ଗୋଟେ ଉଦାହରଣ କରିବା, ତାପରେ ସିଧାସଳଖ ଯିବା ଅନୁଶୀଳନ ପାଖକୁ।